ସର୍ବବାଧା ବିନିର୍ମୁକ୍ତ ଧନଧାନ୍ୟ ସୁତାନ୍ୱିତ ମନୁଷ୍ୟ ମତ୍ପ୍ରସାଦେନ ଭବିଷ୍ୟତି ନ ସଂଶୟ। ମା ଜୟ ଦୁର୍ଗାଙ୍କ ଚରଣାରବିନ୍ଦ ଯୁଗଳରେ ଅନନ୍ତ କୋଟି ଦଣ୍ଡବତ ପୂର୍ବକ ହେ ମୋର ପ୍ରିୟ ଦର୍ଶକ ବନ୍ଧୁମାନେ, ଆପଣମାନଙ୍କୁ ସ୍ୱାଗତ କରୁଛି ବାସ୍ତୁ ସମୀକ୍ଷାର ଆଜିର ଅଧ୍ୟାୟକୁ। ମୁଁ ଡକ୍ଟର ମୃତ୍ୟୁଞ୍ଜୟ ଦାସ। ତେବେ ଆମେ ଆଜି ଆଲୋଚନା କରିବା କିପରି ଆପଣମାନେ କର୍ମସ୍ଥାନରେ ପାଇବେ ସମ୍ପୂର୍ଣ୍ଣ ସଫଳତା, କିପରି ଆପଣଙ୍କୁ ଫୁଲ୍ ସକ୍ସେସ୍ ମିଳିବ ଆପଣଙ୍କର ବ୍ୟବସାୟ ସ୍ଥାନରେ କିମ୍ବା ଆପଣ ଯେଉଁଠାରେ ଚାକିରି କରୁଛନ୍ତି ବା କର୍ମକ୍ଷେତ୍ରରେ। ତେବେ ଏଇସବୁ ସଫଳତା ପାଇବା ପୂର୍ବରୁ ଗୋଟିଏ କଥା ଆଜ୍ଞା କହି ରଖିବି, ଦେହ ଆଉ ମନ ଏ ଦୁଇଟି ପରସ୍ପର ପରିପୂରକ। ଯଦି ଆପଣଙ୍କର କେବେ ଦେହ ଖରାପ ଅଛି, ତେବେ ମନଟି ମଧ୍ୟ ଅଟୋମେଟିକାଲି ଖରାପ ହୋଇଯାଇଥାଏ। ଆଉ ଯଦି ମନଟି ଆପଣଙ୍କର ଖରାପ ଅଛି, ସାଇକୋଲୋଜିକାଲ ଇଫେକ୍ଟ ଦ୍ୱାରା ବି ଆପଣଙ୍କ ଶରୀର ଖରାପ ହୋଇଯାଇଥାଏ। ତେଣୁ ଏ ଦୁଇଟି ଜିନିଷ ପରିପୂରକ। ଜ୍ୟୋତିଶାସ୍ତ୍ର ଅନୁସାରେ ଏବଂ ବାସ୍ତୁଶାସ୍ତ୍ର ଅନୁସାରେ ମଧ୍ୟ ମନୁଷ୍ୟ ଶରୀର ଏବଂ ବାସ୍ତୁ ମଧ୍ୟ ପରସ୍ପର ପରିପୂରକ। ପିଣ୍ଡ ବ୍ରହ୍ମାଣ୍ଡ ଏକମତ ଜାଣନ୍ତି ସୁଜ୍ଞାନୀ ପଣ୍ଡିତ। ଏହି ନ୍ୟାୟରେ ଆପଣ ଯେପରି ଆପଣଙ୍କର ଗୃହର ବାସ୍ତୁକୁ ସଜାଡ଼ି ଦେଲେ ଆପଣଙ୍କ ଜୀବନ ସଜାଡ଼ି ହୋଇଥାଏ, ସେହିପରି ଆଜ୍ଞା ଆପଣଙ୍କର ଶରୀର ମଧ୍ୟ ଗୋଟିଏ ବାସ୍ତୁ। ଆପଣଙ୍କୁ ନିଜର ପ୍ରପର କେୟାର ନେବାକୁ ପଡ଼ିଥାଏ। ଯଦି ଆପଣ ସଫଳତା ହେବାକୁ ଚାହୁଁଛନ୍ତି, ପ୍ରଥମେ ଆପଣଙ୍କ ମନକୁ ପରିଷ୍କାର କରିବାକୁ ପଡ଼ିବ ଏବଂ ଏତତ୍ ସହିତ ଆପଣଙ୍କ ଗୃହର ବାସ୍ତୁକୁ ମଧ୍ୟ ପରିଷ୍କାର ତଥା ସଫାସୁତୁରା ରଖିବାକୁ ପଡ଼ିବ। ତେବେ କ'ଣ ସେହି ସ୍ୱତନ୍ତ୍ର ଉପଚାର, ଯେଉଁ ସ୍ୱତନ୍ତ୍ର ଉପଚାର ଦ୍ୱାରା ଆପଣ କରିପାରିବେ ନିଜକୁ ସ୍ୱତନ୍ତ୍ର ଏବଂ ସଫଳ ଉଦ୍ୟୋଗୀ ବା ସଫଳ କର୍ମଚାରୀ? ତେବେ ଏଥିପାଇଁ ଆପଣଙ୍କୁ ପ୍ରଥମ ଜିନିଷ ଲାଇଫରେ ପଙ୍କ୍ଚୁଆଲିଟି, ଆପଣମାନେ ଜାଣିଛନ୍ତି ପଙ୍କ୍ଚୁଆଲିଟି ହେବାକୁ ପଡ଼ିବ। ଦ୍ୱିତୀୟ ଜିନିଷ, ଆପଣଙ୍କୁ ସଦାସର୍ବଦା ସଫାସୁତୁରା ରହିବାକୁ ପଡ଼ିବ। ପଙ୍କ୍ଚୁଆଲିଟି ହେବା ଦ୍ୱାରା ଆପଣଙ୍କର ଜୀବନରେ ଚନ୍ଦ୍ରମାଙ୍କର କୁପ୍ରଭାବ ପଡ଼ିନଥାଏ। ଏତତ୍ ସହିତ ଯଦି ଆପଣ ସଫାସୁତୁରା ରହୁଛନ୍ତି, ଯଥା ନଖ, ଆପଣଙ୍କର କେଶ କିମ୍ବା ଶରୀରକୁ ଶୁଦ୍ଧ ରଖୁଛନ୍ତି ବା ନିୟମିତ ବ୍ୟବଧାନରେ କିଛି ବ୍ୟକ୍ତିତ୍ୱ ପ୍ରତ୍ୟହ ସ୍ନାନ କରିନଥାନ୍ତି, ଯଦି ଆପଣ ନିୟମିତ ଭାବରେ ଉଚିତ ଭାବରେ ସ୍ନାନ ଶୌଚାଦି କରି ନିଜକୁ ପରିଷ୍କାର ପରିଚ୍ଛନ୍ନ ରଖୁଛନ୍ତି, ତେବେ ରାହୁ ମହାଗ୍ରହର ପ୍ରକୋପ ଆପଣଙ୍କ ଉପରେ ପଡ଼ିନଥାଏ। ରାହୁ ମହାଗ୍ରହ ଆଜ୍ଞା ଏପରି ଏକ ଗ୍ରହ ଯିଏ ଆପଣଙ୍କର ହେବା କାମକୁ ନିର୍ବିଘ୍ନ ବା ବିଘ୍ନ ସୃଷ୍ଟି କରିଥାଏ। ତେଣୁ ସେ ନିର୍ବିଘ୍ନ କରିବା ପାଇଁ, ହେବା କାମକୁ ସୁଚାରୁ ରୂପେ ସମ୍ପନ୍ନ କରିବା ପାଇଁ ଆପଣଙ୍କୁ ରାହୁର ପ୍ରକୋପରୁ ବଞ୍ଚିବାକୁ ପଡ଼ିବ। ତେବେ ବାସ୍ତୁରେ ମଧ୍ୟ କିଛି ଉପଚାର, ଯେପରିକି ଆପଣଙ୍କ ଗୃହର ଟଏଲେଟଟି ଉଚିତ ସ୍ଥାନରେ ହେବା ଦରକାର। କହିବି ଗୋଟିଏ ଅଧ୍ୟାୟରେ ଟଏଲେଟ୍ ବିଷୟରେ, କିନ୍ତୁ ଆଜି ଛୋଟ ଉପଚାର କହୁଛି ଏହି ଏପିସୋଡ଼ ପାଇଁ। ଆପଣଙ୍କ ଗୃହରେ ଯେଉଁ ଟଏଲେଟ୍ ରହିଛି, ଟଏଲେଟ୍ ଭିତରେ ଗୋଟିଏ ବାଉଲରେ କିଛି ଫିଟିକିରି ରଖିନିଅନ୍ତୁ। 15 ଦିନ ବ୍ୟବଧାନରେ ସେଇ ଫିଟିକିରିକୁ ଆପଣ ପରିବର୍ତ୍ତନ କରନ୍ତୁ। ଏହା ମଧ୍ୟ ଆପଣଙ୍କ ପାଇଁ ସହାୟକ ହୋଇପାରିବ ନିଜକୁ ସ୍ୱତନ୍ତ୍ର ବନାଇବା ପାଇଁ। ଏବଂ ଏତତ୍ ସହିତ ଆପଣ ସଦାସର୍ବଦା ଚେଷ୍ଟା କରନ୍ତୁ ନିଜ ମନକୁ ନିଜ ଆୟତ୍ତରେ ରଖିବା ପାଇଁ। ସେଥିପାଇଁ ଆପଣଙ୍କ ଜାତକରେ ଥିବା ଚନ୍ଦ୍ରର ସ୍ଥାନକୁ ଆପଣ ଦେଖିବାକୁ ପଡ଼ିବ ସୁଯୋଗ୍ୟ ଜ୍ୟୋତିର୍ବିଦମାନଙ୍କ ଦ୍ୱାରା, ଯେଉଁମାନେ ପ୍ରପରଲି ଆପଣଙ୍କ ଜାତକକୁ ଆନାଲିସିସ୍ କରି ଆପଣଙ୍କୁ କହିପାରିବେ ଯେ ଆପଣଙ୍କ ଜାତକରେ ଚନ୍ଦ୍ରମାଙ୍କର ସ୍ଥିତି କ'ଣ ରହିଛି। ଯଦି ଚନ୍ଦ୍ରମାଙ୍କର ସ୍ଥିତି ସୁଧୁରିଯାଏ, ତେବେ ଆପଣଙ୍କର ମନ ସୁଧୁରିଯିବ ଏବଂ ସାଇକୋଲୋଜିକାଲି ଆପଣ ବାଲାନ୍ସ ହେବା ଦ୍ୱାରା ହରମୋନାଲ ବାଲାନ୍ସ ବି ଆପଣଙ୍କ ଶରୀରରେ ଘଟିବ ଏବଂ ଏତଦ୍ୱାରା ଆପଣଙ୍କର କାର୍ଯ୍ୟଧାରା ମଧ୍ୟ ସୁଚାରୁ ରୂପେ ଚାଲିବ ଏବଂ ଆପଣ ପାଲଟିଯିବେ ସ୍ୱତନ୍ତ୍ର ଏବଂ ନିଶ୍ଚିତ ଭାବରେ ସମସ୍ତଙ୍କ ଠାରୁ ନିଆରା। ତେବେ କାର୍ଯ୍ୟକ୍ରମକୁ ଏଇଠାରେ ରଖିବା। ଆଜି ପାଇଁ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।